ବିଜୟ ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ନବଜାତ ଶିଶୁକୁ ମିଳିବ ସୁନା ମୁଦି। ଲୋକମାନଙ୍କ ସ୍ୱାର୍ଥରେ ବଡ଼ ବଡ଼ ଘୋଷଣା କରି ଚାଲିଛନ୍ତି ବିଜୟ। ଚର୍ଚ୍ଚାରେ ତାମିଲନାଡୁ ସରକାର ଲୋକମାନଙ୍କ ସ୍ୱାର୍ଥରେ ବଡ଼ ଘୋଷଣା କରିଛନ୍ତି। ଆଜିକାଲି ସମସ୍ତେ ଛୁଆ ଜନ୍ମ କରିବାକୁ ହେଲେ ବେସରକାରୀ ମେଡିକାଲକୁ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ତାମିଲନାଡୁ ସରକାର ଏକ ଘୋଷଣା କରିଛନ୍ତି। ସରକାର ମେଡିକାଲରେ ଜନ୍ମିତ ଶିଶୁଙ୍କୁ 1 ଗ୍ରାମର ସୁନାମୁଦି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବିଜୟ ଘୋଷଣା କରିଛନ୍ତି। ସରକାର ପ୍ରାୟତଃ ଲୋକଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଚଳାନ୍ତି। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଦକ୍ଷିଣ ଭାରତରେ, ବିଶେଷ କରି ତାମିଲନାଡୁରେ ସୁନାକୁ ବହୁତ ମୂଲ୍ୟ ଦିଆଯାଉଛି ଏବଂ ମହିଳାମାନେ ସେମାନଙ୍କ ଦୈନନ୍ଦିନ ଜୀବନରେ ସୁନା ପିନ୍ଧିବାକୁ ଉପଭୋଗ କରନ୍ତି। ତାମିଲନାଡୁ ସରକାର ଏବେ ଏକ ଅନନ୍ୟ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ରାଜ୍ୟର ସାଂସ୍କୃତିକ ପରମ୍ପରା ସହିତ ସାମାଜିକ କଲ୍ୟାଣକୁ ମିଶ୍ରଣ କରିବା ଲକ୍ଷ୍ୟରେ ରହିଛି। ଏହି ଯୋଜନା ଅଧୀନରେ ସରକାରୀ ଡାକ୍ତରଖାନାରେ ଜନ୍ମିତ ପ୍ରତ୍ୟେକ ନବଜାତ ଶିଶୁକୁ 1 ଗ୍ରାମ ଓଜନର ସୁନା ମୁଦି ମିଳିବ। ଏହି ଯୋଜନାକୁ ଥାଇମାମନ ସୁନାମୁଦି ଯୋଜନା କୁହାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ସରକାରୀ ଅନୁମୋଦନ ମିଳୁଛି, ଯାହାର ବାର୍ଷିକ ବଜେଟ୍ ପ୍ରାୟ 755.83 କୋଟି ଟଙ୍କା। ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ଏବଂ ବିଳମ୍ବ ନକରି ସରକାର କହିଛନ୍ତି ଯେ ଏହି ଯୋଜନା ନବଜାତ ଶିଶୁ ଏବଂ ସେମାନଙ୍କ ପରିବାରକୁ ସମର୍ଥନ କରିବ ଏବଂ ତାମିଲ ସଂସ୍କୃତି ଐତିହ୍ୟକୁ ପ୍ରୋତ୍ସାହିତ କରିବ। ତଥାପି ତାମିଲନାଡୁର ଅନେକ ରାଜନୈତିକ ଦଳ ପୂର୍ବରୁ ସେମାନଙ୍କ ନେତାଙ୍କ ଜନ୍ମଦିନରେ ସରକାରୀ ଡାକ୍ତରଖାନାରେ ନବଜନ୍ମିତ ପିଲାମାନଙ୍କୁ ସୁନାମୁଦି ପ୍ରଦାନ କରିଛନ୍ତି। ତଥାପି ସରକାର ଦାବି କରିଛନ୍ତି ଯେ ଏହା ପ୍ରଥମ ଥର ପାଇଁ ଏପରି ପରମ୍ପରାକୁ ଆନୁଷ୍ଠାନିକ ଭାବେ ତାମିଲନାଡୁର କଲ୍ୟାଣ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ଏହି ଯୋଜନା 22 ଜୁନ 2026ରେ ସରକାରୀ ଡାକ୍ତରଖାନାରେ ଜନ୍ମିତ ପିଲାମାନଙ୍କୁ ଲାଭ ଦେବ। ଏହି ଯୋଜନା 15 ଡିସେମ୍ବର 2026ରୁ ଆରମ୍ଭ ହେବ। ସରକାର ଜନ୍ମ ହେବା ପରେ ତୁରନ୍ତ ନବଜାତ ଶିଶୁମାନଙ୍କୁ ସୁନାମୁଦି ଦେବାକୁ ପ୍ରସ୍ତୁତ କରୁଛନ୍ତି। ଏହା ଉଲ୍ଲେଖନୀୟ ଯେ ଏହି ନିଷ୍ପତ୍ତି ଏପରି ସମୟରେ ନିଆଯାଇଛି, ଯେତେବେଳେ ସୁନା ମୂଲ୍ୟ ନିରନ୍ତର ପରିବର୍ତ୍ତନଶୀଳ ହୋଇଛି। ତାମିଲନାଡୁ ସରକାରଙ୍କ ଏହି ପଦକ୍ଷେପ ଆଲୋଚନାର ବିଷୟ ପାଲଟିଛି। Bureau report, Satyakam news 24।